ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବଲାଙ୍ଗୀର ଟାଉନ୍ ଥାନାରେ ହେଲା ଅଭିଯୋଗ। ତୁଷରା ଥାନା ଅନ୍ତର୍ଗତ ଝାନ୍ତିମୁଣ୍ଡା ପାଖ ଫଟକରା ଗାଁର ଏସ୍ଏଚ୍ଜି ମହିଳାମାନେ ବଲାଙ୍ଗୀର ସହରର କଲେଜ ଛକ ନିକଟରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ଉଠାଇ ନୂଆ ବସ୍ଷ୍ଟାଣ୍ଡ ଟର୍ମିନାଲକୁ ବସ୍ ଅପେକ୍ଷାରେ ଥିବା ସମୟରେ ଦୁଇ ଜଣ ଲୁଟେରା ସେମାନଙ୍କଠାରୁ ଟଙ୍କା ଝାମ୍ପି ନେଇଛନ୍ତି।
ରୀତା ମଲ୍ଲିକ, ଫଟକରା। ଇଣ୍ଡିଆନ୍ ବ୍ୟାଙ୍କରୁ ପଇସା କାଢ଼ନୁ, SHG ମା ମାନେ ଗଠନ କରିଥିନୁ 2 ଲକ୍ଷ ଟଙ୍କା। ଆରୁ ଆସିକରି ଆମେ ଅଟୋରେ ଇଟା ବସ୍ ଷ୍ଟେସନ୍ ଯାଉଥିନୁ। ବସ୍ ଷ୍ଟେସନ୍ରୁ ଉତରି କରି ବାଟ୍କେ ଟିକେ ଯାଇଥିନୁ ଆର୍ ଆଜ୍ଞା ଘିଚି ନେଇଗଲେ ନୂଆ ବସ୍ ଷ୍ଟେସନ୍। ହେନୁ ତ ଆଜ୍ଞା ଘିଚି ନେଲେ। ମୁଇଁ ଖଣ୍ଡେ ଦୂର ତାପରେ ଦୌଡ଼ିନି, ଛେକ ଛେକ ଏମାନେ ଆମର୍ ବେଗ୍ ଘିଚି ନେଇଗଲେ, ପଇସା ଘିଚି ନେଇଗଲେ ବେନ। ଏଥର ହୋ ହାଲା ହେଇକରି ଗୁଡ଼ାଦୁ ବାହାରିଲେ ଆରୁ ଏଥର ଦେଖିଲେ ଆରୁ ଏମାନଙ୍କୁ ଆର୍ ଛେକି ହେବା କେଁ, ତୁମେ ଯ ଟାଉନ୍ ଥାନାକେ ଯ, କମ୍ପ୍ଲେନ୍ ଦେବ, FIR ଲେଖେଇ କରବ ଆର୍ କହେବ ଯେ କ୍ୟାମେରା ସିଜ୍ କରବେ ଆର୍ ଦେଖିବେ ବୋଲିକରି କହିଲେ।
ଏନେଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବଲାଙ୍ଗୀର ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। Bureau report, digital diary.